ଶ୍ରୀମନ୍ଦିର ପ୍ରଶାସନର ନାକ ତଳେ ମାତିଛନ୍ତି ଜମି ମାଫିଆ। ଚାଲିଛି ବେଆଇନ ନିର୍ମାଣ। ଜଗନ୍ନାଥଙ୍କ ଜମି ଉପରେ ବେଆଇନ ଘର ସାଙ୍ଗକୁ ଚାଲିଛି ଖଣି ଖାଦାନ। ହେଲେ ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଏହି ପ୍ରସଙ୍ଗକୁ ନେଇ ରହିଛି ଆଜିର ଆଲୋଚନା, ଜଗା ଜମି ଜାଲିଆତି। ଜଗା ଜମି ହଡପ। ଆମେ ଆପଣଙ୍କୁ ଦେଖାଇଥିଲୁ ଜଟଣୀରେ କେମିତି ଜଗନ୍ନାଥଙ୍କ ଜାଗାରେ ତିଆରି ହୋଇଛି ଅଟ୍ଟାଳିକା, ବେଆଇନ ଘର ସାଙ୍ଗକୁ ଚାଲିଛି ଖଣି ଖାଦାନ। ତେବେ କେମିତି ହେଉଛି ଏ ଜାଲିଆତି, କେମିତି ଜମି ହଡପ କରୁଛନ୍ତି ମାଫିଆ, ଆସନ୍ତୁ ଦେଖିନେବା ଏହି ଏକ୍ସକ୍ଲୁସିଭ ରିପୋର୍ଟଟି।
ଇଏ ହେଉଛି ସେହି 10 ଟଙ୍କିଆ ଷ୍ଟାମ୍ପ ପେପର, ଯେଉଁଥିରେ ହାତରେ ଲେଖାଯାଇଛି ଚୁକ୍ତିପତ୍ର, ଯାହାକୁ ଆଧାର କରି କାରବାର ହେଉଛି ଲକ୍ଷ ଲକ୍ଷ ଟଙ୍କାର ଜମି, ହେଉଛି ମାଲିକାନା ପରିବର୍ତ୍ତନ, ଯାହାକି ପ୍ରମାଣ ଦେଉଛି ଜଟଣୀରେ କେମିତି ସକ୍ରିୟ ଅଛନ୍ତି ଜମି ମାଫିଆ। ପ୍ରଥମେ ଅନାବନା ପଥର ପକାଇ ଜବରଦଖଲ କରାଯାଉଛି, ଏହାପରେ ସେଠାରେ ନିର୍ମାଣ ହେଉଛି ପାଚେରୀ ଓ ଛୋଟିଆ ଅସ୍ଥାୟୀ ଘର। କିଛି ଦିନର ଦଖଲ ପରେ ସେହି ଜମିକୁ 10 ଟଙ୍କିଆ ଷ୍ଟାମ୍ପ ପେପରରେ ଟେକି ଦିଆଯାଉଛି ଅନ୍ୟ ହାତକୁ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଫଳରେ ରାଜ୍ୟ ସରକାର ଓ ଶ୍ରୀମନ୍ଦିର ପ୍ରଶାସନ ହରାଉଛି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ।
ଆଇନ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇଟା ସମ୍ପୂର୍ଣ୍ଣ ବେଆଇନ କାମ ଏବଂ ଏଇଟା ହେଉଛି ମାନେ ଠକାମି ଏବଂ ସରକାରୀ ଦଲିଲର ଦୁରୁପଯୋଗ ଏବଂ 463 ଯେଉଁ ଦଫା ସରକାରୀ କାଗଜପତ୍ର ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ସେଟା ସେଇଥିରେ ଆସିବ। ତାର ସଦ୍ବ୍ୟବହାର ହେବା ନିହାତି ଜରୁରୀ। ଏହାଦ୍ୱାରା ରାଜସ୍ୱ ବହୁ ପରିମାଣରେ ସରକାରଙ୍କ କ୍ଷତି ଘଟୁଛି।
ମାତ୍ର 10 ଟଙ୍କିଆ ଷ୍ଟାମ୍ପ ପେପରରେ ଲକ୍ଷ ଲକ୍ଷ ଟଙ୍କାର ଜମି ବିକ୍ରି ହେଉଥିଲା ବେଳେ ଶହ ଶହ ବର୍ଷ ଧରି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ ଖଜଣା ଦେଇ ଆସୁଥିବା ପଟ୍ଟାଧାରୀ 2012 ମସିହାରେ ବନ୍ଦୋବସ୍ତ ଠାରୁ ନିଜର ସତ୍ତ୍ୱ ହରାଇଛନ୍ତି। 16 ଖଣ୍ଡ ମୌଜାର ଲକ୍ଷ ଲକ୍ଷ ପଟ୍ଟାଧାରୀଙ୍କ ଉପରେ ସରକାର ଜମି ବିକ୍ରି ଓ ଖରିଦ ଉପରେ ରୋକ ଲଗାଇଛନ୍ତି, ଯାହାକୁ ନେଇ ଏବେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ବେଆଇନ ଭାବରେ ବିନା ସର୍ତ୍ତରେ ବିନା କାଗଜପତ୍ରରେ ଲକ୍ଷ ଲକ୍ଷ ଟଙ୍କା ଜେଗା ମାଫିଆ ମାନେ ବିକ୍ରି କରି ଆଜି କୋଟି କୋଟି ଟଙ୍କାର ଅଧିକାରୀ ହେଇ ବୁଲୁଛନ୍ତି ଏବଂ ତାପରେ ବେଆଇନ ଭାବରେ କିଣିଥିବା ଲୋକ ଅଟ୍ଟାଳିକା ନିର୍ମାଣ କରୁଛନ୍ତି। ଏଥିପ୍ରତି ମନ୍ଦିର ପ୍ରଶାସନର କୌଣସି କାର୍ଯ୍ୟକଳାପ ଜଣାପଡ଼ୁନାହିଁ। ବାରମ୍ବାର ତାଙ୍କୁ ଅବଗତ କଲେ ମଧ୍ୟ ତାର କିଛି ପ୍ରତିକ୍ରିୟା ମିଳୁନାହିଁ।
ଶ୍ରୀମନ୍ଦିର ପ୍ରଶାସନର ନାକ ତଳେ ମାତିଛନ୍ତି ଜମି ମାଫିଆ, ଚାଲିଛି ବେଆଇନ ନିର୍ମାଣ, କିନ୍ତୁ ଏବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଶୂନ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଜଗନ୍ନାଥ ଗବେଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଏବଂ ଅନ୍ୟପଟରେ ଅଛନ୍ତି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନରେନ୍ଦ୍ର କୁମାର ଦାସ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମ ପ୍ରଶ୍ନ ରହିବ ମୋର ପ୍ରଫୁଲ୍ଲ ରଥଙ୍କୁ। ଗୋଟେ ଜିନିଷ ରହୁଛି ସାର୍, ଆମେ ବହୁତ ଗୁଡ଼ିଏ ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲେଣି, ସେ ସ୍ୱର୍ଗଦ୍ୱାର ଜମି ଜାଲିଆତି ହେଉ କିମ୍ବା ରିସେଣ୍ଟ ଯେଉଁ ଘଟଣାଟି ହେଇଛି ଜଟଣୀ ଜମି ଜାଲିଆତି, ଏ ସବୁଥିରେ ଆମେ ଯୋଉଠି ଜଗନ୍ନାଥଙ୍କୁ ଜଗତର ନାଥ ଜଗନ୍ନାଥ ବୋଲି କହୁଛେ, ଓଡ଼ିଆମାନଙ୍କର ଓଡ଼ିଶାର ପୁରା ସର୍ବୋଚ୍ଚ ଦେବତା ବୋଲି ଆଖ୍ୟା ଦଉଛେ, ତାଙ୍କୁ ଏମିତି ବିକି ଭାଙ୍ଗିକି ଖାଇବା, ତାଙ୍କ ଜମିକୁ ବିକି ଭାଙ୍ଗିକି ଖାଇବା, ଏ ପ୍ରୋସେସଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଆମେ ତ ପ୍ରତି କଥା କଥାକେ କହୁଛୁ ଯେ ଜଗନ୍ନାଥ ହଉଛନ୍ତି ଓଡ଼ିଆର ଅସ୍ମିତା, ଜଗନ୍ନାଥ ହଉଛନ୍ତି ଓଡ଼ିଆର ପରିଚୟ, ଜଗନ୍ନାଥ ହଉଛନ୍ତି ଓଡ଼ିଆର ଜାତୀୟତା।
ଆଜ୍ଞା।
କିନ୍ତୁ ସେ କୌଣସି ଏକ ଚ୍ୟାନେଲରେ କାଲି ଦେଖାଉଥିଲା, ତମେ ଓଡ଼ିଆକୁ ଭଲ, ଓଡ଼ିଶାକୁ ଭଲ ପାଅ, ଓଡ଼ିଆକୁ ଭଲ ପାଅ, ହଁ ଭଲ ପାଏ ନା, ଓଡ଼ିଆରେ କେଇଟା ଅକ୍ଷର ଅଛି କେହି କହିପାରିଲେନି।
ହୁଁ ହୁଁ
ଇଏ ସେଇଭଳିଆ କଥା। ଆମେ କେବଳ କୁମ୍ଭୀର କାନ୍ଦଣା କାନ୍ଦୁ, ବାହାସ୍ଫୋଟ ମାରିବା ପାଇଁ ଆମେ ବହୁତ ମାନେ ବୋଲି ଡାଲି ସାଙ୍ଗ ଭାଙ୍ଗ ଏଥିରେ ଜଗନ୍ନାଥଙ୍କ କ୍ଷେତ୍ର ପ୍ରସିଦ୍ଧ।
ଆଜ୍ଞା ହୁଁ
କିନ୍ତୁ କଥା ହେଉଛି ଯେ ଯେତେ ଖାଲି ପୁରୀ, ମାନେ ପୁରୀ ସହରରେ ମଧ୍ୟ ଏ ଯୋଉ ଚାଲିଛି ଏବେ ଯୋଉ ଆନ୍ଦୋଳନ, ଯେତେ ନୂଆ ଘର ଗଲା 40 ବର୍ଷ ଭିତରେ ଆସେ, ସବୁ ଗୁଡ଼ିକ ହେଉଛି ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା
ଏକଥା ନରେନ୍ଦ୍ର ବାବୁ କହିବେ।
ହୁଁ
ବାହାରେ ମଧ୍ୟ ଯୋଉଟା ଆପଣ ଦେଖାଉଥିଲେ ଜଟଣୀର କଥା ଦେଖାଉଥିଲେ, ଖୋର୍ଦ୍ଧାର କଥା ଦେଖନ୍ତୁ, ବା ସେ ଛଣଗିରି ଜଙ୍କିଆ ପାଖ ଛଣଗିରି ବୋଧହୁଏ ସେଟା ଛଣଘର, ଏ ସବୁ ଅଞ୍ଚଳରେ ସରକାର ଜଗନ୍ନାଥଙ୍କ ଜମି ଦେବସ୍ୱକୁ ନିଜସ୍ୱ କରିବାର ଯୋଉ ପ୍ରବଳ ପ୍ରବଣତା, ଏ ପ୍ରବଳ ପ୍ରବଣତା ସମସ୍ତଙ୍କୁ ଘେରିକି ରହିଛି।
ହୁଁ ହୁଁ ଆଜ୍ଞା ହୁଁ ଆଜ୍ଞା
ସରକାର କିନ୍ତୁ ଏଥିରେ ବିଶେଷ କିଛି କାମ କରିଲା ଭଳିଆ ଦେଖାଯାଉନି। ମୁଁ ଆପଣଙ୍କୁ ଗୋଟେ ଅତୀତ, ଏକଦମ ବହୁତ ଅତୀତର ଗୋଟେ ପୁରୁଣା କଥା କହୁଛି।
ହୁଁ ହୁଁ ଆଜ୍ଞା
99 ବର୍ଷିଆ ଲିଜ୍ ଖାସମହାଲ ଜମି ପୁରୀ ସହରରେ ଅର୍ଥାତ୍ ଗାର୍ଲସ ସ୍କୁଲ ରୋଡ ଠାରୁ ସମୁଦ୍ର କୂଳ ପର୍ଯ୍ୟନ୍ତ କିଛି ଲୋକଙ୍କୁ ଦିଆହେଇଥିଲା ଲିଜ୍।
ହୁଁ ହୁଁ ଆଜ୍ଞା।
ସେ ଯୋଉ ପର୍ପସରେ ନେଇଥିଲେ ସେ ପର୍ପସରେ ସେମାନେ ବ୍ୟବହାର କରୁନାହାନ୍ତି ଏବଂ 99 ବର୍ଷ ପୂରିବାକୁ ବାକି ବି ଥିଲା।
ହୁଁ ହୁଁ ହୁଁ
ଏଇ ସମୟ ଭିତରେ ସରକାର କଲେ ଯେ ତମ ନାଁରେ ଏଗୁଡ଼ା ସବୁ ସ୍ଥିତିବାନ କରିଦେବା, ଅର୍ଥାତ୍ ଚୋରିକୁ ମାଫ କରି ଚୋରକୁ ପୁରସ୍କାର ଦେବା।
ଆଜ୍ଞା। ହୁଁ ବିଲକୁଲ।
ଏ ସବୁଠି ଆମ ଭୁବନେଶ୍ୱରରେ ବି ସେଇଆ ହେଉଛି।
ହୁଁ
ଯେଉଁମାନେ ଆସି ତମେ ଯେତେବେଳେ ଟାଉନ ପ୍ଲାନିଂ କଲ, ତମେ କ'ଣ ଜାଣିନଥିଲ ଗୋଟେ ବଡ଼ କଲୋନୀ ପାଖରେ ବିଭିନ୍ନ କିସମର ଲୋକ ରହିବେ, ସେଠି ମଧ୍ୟ ଅଟୋ ଚାଳକ ରହିବେ, ବସ୍ ଡ୍ରାଇଭର ରହିବେ, ସେଠି ବିଭିନ୍ନ ହାଉସମେଟ୍ ରହିବେ।
ହୁଁ ହୁଁ ହୁଁ
ତେଣୁ ତମର ଦୂରଦୃଷ୍ଟି ଯୋଉଠି ନାହିଁ ସେ ଜାଗାରେ ଯାହା ହବା କଥା ସେଇଆ ହେଉଛି।
ହୁଁ
ଏବଂ ପରିଶେଷରେ ଆମେ କ'ଣ କରୁଛୁ ନା କାହାକୁ ଅସନ୍ତୁଷ୍ଟ କରିବୁନି, କାହାକୁ ଅସନ୍ତୁଷ୍ଟ କରିବୁନି ମାନେ କ'ଣ, at the cost of the government.
ହୁଁ
ତେଣୁ
ତାହେଲେ ଆମେ ଗୋଟେ କଥା କହିପାରିବା ଶ୍ରୀଯୁକ୍ତ ରଥ, ଯେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା ଚକ୍କରରେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଗୋଟେ ନିଜର ଦାୟିତ୍ୱହୀନତା କହିପାରିବା, ଦାୟିତ୍ୱହୀନତାର ଗୋଟେ ପରିପୁଷ୍ଟ ଗୋଟେ ଉଦାହରଣ ସୃଷ୍ଟି କରୁଛନ୍ତି।
ନିଶ୍ଚିତ ଭାବରେ ଏଇ ଯୋଉ ଭୋଟକୁ ନେଇକରି ଗଣତନ୍ତ୍ର, ଏ ଶାସନର ମୂଳ କଥା ହେଲା ଯୋଉ କିଛି ଭୋଟ ଆଦାୟ ସଂଗ୍ରହ କରିବା ଯେନ କେନ ପ୍ରକାରେଣ।
ହୁଁ ଆଜ୍ଞା। ହୁଁ
ତେଣୁ ଯେନ କେନ ପ୍ରକାରେଣ ଯେତେବେଳେ ଆମେ ଚେଷ୍ଟା କଲୁ ଭୋଟ ପାଇକି ଜିତିକି ଆସିକି ଆମେ କ୍ଷମତା ହାତରେ ରଖିବୁ, ସେ ତା ଦେହରେ ଯାହା ହବା କଥା ସେଇଆ ହେଉଛି।
ଆଜ୍ଞା। ବିଲକୁଲ।
ତେଣୁ ବର୍ତ୍ତମାନ ଏ ହେଉଛି ଦୁର୍ଭାଗ୍ୟ। ଏଥିରେ ବର୍ତ୍ତମାନ ଯଦି ଏଇ ଯେଉଁମାନେ ଆଜି ଜବରଦଖଲ କରିଛନ୍ତି, ଯାହାର ପାଚେରୀ ଏବେ ଦେଖାଯାଉଛି, ଆପଣ ଯଦି ତାଙ୍କ ବିରୁଦ୍ଧରେ ଯଦି ସ୍ଥାନୀୟ ଲୋକ ପାଟି କରିବେ, ତାହେଲେ ବର୍ତ୍ତମାନ କାନରେ ତୁଳା ବିଣ୍ଡା ଦେଲା ଭଳିଆ ତ ଆଗ ରାଜନୈତିକ ଲୋକମାନେ କହିବେ, ଏ ଛାଡ଼ ସେଗୁଡ଼ା କାହିଁ ତମେ କହୁଛ।
ହୁଁ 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 ଏଇ ଜିନିଷ ନେଇକି ଆପଣଙ୍କ ପାଖକୁ ଆସିବି, ଏଇ ଜିନିଷ ନେଇକି ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ ରଥ। କିନ୍ତୁ ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଉଠୁଛି, ଆମେ ଯେତେବେଳେ ସୁରକ୍ଷା କଥା କହୁଛେ, ଜମି ଚିହ୍ନଟ ହେଲେ ସିନା ସୁରକ୍ଷା ପ୍ରକ୍ରିୟା କଥା ଆସିବ, ସେଟା ତ ସେକେଣ୍ଡାରୀ ପାର୍ଟ ରହିଲା। ଫାର୍ଷ୍ଟ ଯୋଉ ପ୍ରୋସେସଟା ରହୁଛି, ଶ୍ରୀ ଜଗନ୍ନାଥଙ୍କର ଜମି ଚିହ୍ନଟ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି, ସେଠି କୋଉଠି ଗ୍ୟାପ୍ ରହୁଛି, କୋଉଠି ଅସୁବିଧା ରହୁଛି ସେ ନେଇକି?
ଆଚ୍ଛା ଶୁଣନ୍ତୁ, ଜଗନ୍ନାଥଙ୍କର ଆମର ହାରାହାରି 25,712 ଏକର ଲ୍ୟାଣ୍ଡ ଅଛି।
ଆଜ୍ଞା।
ସେଥିରୁ ସେମାନେ ବି କହୁଛନ୍ତି ଯେ 20% ଲ୍ୟାଣ୍ଡ ଅଲରେଡ଼ି ଏନକ୍ରୋଚମେଣ୍ଟରେ ଅଛି।
ହୁଁ ହୁଁ
ଏବଂ ଜଗନ୍ନାଥ ଟେମ୍ପଲ ଆକ୍ଟ 1955ରେ ଆସିଲା ପରେ ପୂର୍ବରୁ କ'ଣ ହେଇଛି ନା କିଛି ଏଣ୍ଡାଓମେଣ୍ଟ ଆକ୍ଟ ଯେଉଁଟା 1951 ତାର ଫାଇଦା ନେଇକି କିଛି ଲୋକ ଜଗନ୍ନାଥଙ୍କର ଜମିକି ତାଙ୍କ ନାଁରେ କରିଦେଇଥିଲେ, ଯେଉଁଟାକି ଜଗନ୍ନାଥ ଆକ୍ଟ କହିଲା ଯେ ସେ ଆକ୍ଟଟା ଆପ୍ଲିକେବଲ ନୁହଁ।
ହୁଁ ଆଜ୍ଞା। ହୁଁ ଆଜ୍ଞା।
ଏବଂ ୟା ପାଇଁ ସରକାର ଗୋଟେ ୟୁନିଫର୍ମାଲ ଗୋଟେ ପଲିସି କରିଛନ୍ତି ଯେ ଏଇ ଯେଉଁ ଲ୍ୟାଣ୍ଡର ଏନକ୍ରୋଚମେଣ୍ଟ ହେଉଛି, ଏ ରେଭିନ୍ୟୁ କେମିତି ଆଦାୟ ହେବ, କେମିତି ହଟାଯିବ, ତା ପାଇଁ ଗୋଟେ ଅଛି।
ହୁଁ
ଏବଂ ଆପଣ ଜାଣିଥିବେ ଜଗନ୍ନାଥ ହେଉଛନ୍ତି ଜଣେ ପ୍ରିଭିଲେଜ ରୟତ, OLR ଆକ୍ଟ ଅନୁଯାୟୀ ପ୍ରିଭିଲେଜ ଅର୍ଥ ତାଙ୍କୁ ଗୋଟେ ସ୍ପେଶାଲ ଷ୍ଟାଟସ୍ ଇମ୍ୟୁନିଟି ଦିଆଯାଇଛି।
ଆଜ୍ଞା। ହୁଁ
ସିଏ ତାଙ୍କ ଜମିଟା କିଏ ହଠାତ୍ ନେଇପାରିବେନି ରେକର୍ଡ ଅଫ୍ ରାଇଟ୍ସରେ।
ହୁଁ ହୁଁ
ଏବଂ 1992 ମସିହାରେ ଯେତେବେଳେ ଧର୍ମଲିଙ୍ଗମ ଥିଲେ Director of Land Records and Survey, ସେ ଗୋଟେ କ୍ଲିଅରଲି ସର୍କୁଲାର ଦେଇଛନ୍ତି ଯେ ଜଗନ୍ନାଥଙ୍କ ଜମି at no cost can not be recorded in the name of the private party.
ଆଜ୍ଞା। ହୁଁ ହୁଁ
କିନ୍ତୁ ଆପଣ ଜଟଣୀରେ ବହୁତ ଲୋକଙ୍କ ନାଁରେ ଯେଉଁଟା ଏପର୍ଯ୍ୟନ୍ତ ହେଇନି, ଖିଆଟ ନମ୍ବର 1ରେ ଜଗନ୍ନାଥ ମହାପ୍ରଭୁ ଏବଂ ତାଙ୍କର ପ୍ରଜାଙ୍କର ନାଁ ରାମ ଦାମ ସାମ ରହିକି ମାର୍ଫତଦାର ହେଇଛନ୍ତି, ଯାହାର ସୁଯୋଗ ନେଇକି ସେମାନେ କହୁଛନ୍ତି ଆମେ ଆମ ମାଲିକାନା ସତ୍ତ୍ୱ କରିବୁ।
ଓକେ। ହୁଁ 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 ହୁଁ
ତେଣୁ ଏସବୁର ପରିସମାପ୍ତି ଘଟାଇବା ପାଇଁ ଗୋଟେ ୟୁନିଫର୍ମ ପଲିସି ଟେମ୍ପୁଲ ତାକୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ନେଇ କଲା।
ହୁଁ
ସେଥିରେ କ'ଣ କରାଯିବ ନା ଟେମ୍ପୁଲ ର ଅଥରିଟି ଆଣ୍ଡ ତହସିଲଦାର ଗୋଟେ 10 ଟଙ୍କିଆ ପ୍ରେସକ୍ରାଇବଡ, ଏଇ ଯେଉଁ ଆପଣ ଦେଖାଉଛନ୍ତି ଏ ଷ୍ଟାମ୍ପ ପେପର ନୁହଁ, 10 ଟଙ୍କିଆ ଗୋଟେ ପ୍ରେସକ୍ରାଇବଡ ଫର୍ମାଟ ତାକୁ ବାହାର କଲା କିଏ ଟେମ୍ପୁଲ।
ଆଜ୍ଞା। ହୁଁ ଆଜ୍ଞା।
ସେଇଟାରେ ଗୋଟେ ଜଏଣ୍ଟ ଭେରିଫିକେସନ ହବ, ଲୋକର ଷ୍ଟାଟସ୍ କ'ଣ, କେତେ ବର୍ଷ ସେ ଜାଗାରେ ରହିଲାଣି, କି ପ୍ରକାର ଘର ନା ପଦର କଲା ପରେ ସିଏ ତାର ସାବିକ ହାଲ ପୂର୍ବ ରେକର୍ଡ କରିକି ସେଇଟା ସେ ତହସିଲ ମାଧ୍ୟମରେ ପଠେଇବେ କଲେକ୍ଟରଙ୍କ ପାଖକୁ।
ହୁଁ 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 ବିଲକୁଲ।
କଲେକ୍ଟର ତାଙ୍କର ଡିଷ୍ଟ୍ରିକ୍ଟ କୋଅର୍ଡିନେଟ କମିଶନରେ ତାକୁ ସ୍କ୍ରୁଟିନି କରିକି ଟେମ୍ପୁଲ ଅଥରିଟି ପାଖକୁ ପଠେଇବେ।
ହୁଁ
ଟେମ୍ପୁଲ ଅଥରିଟି ତାକୁ ସ୍କ୍ରୁଟିନି କରିକି ଆମର ପଠେଇବେ ଲ ଡିପାର୍ଟମେଣ୍ଟକୁ। ଲ ଡିପାର୍ଟମେଣ୍ଟ କ୍ୟାବିନେଟର ଆପ୍ରୁଭାଲ ନେଲା ପରେ ସେ ଲୋକ ଜାଗା ନାଁରେ ରେଜିଷ୍ଟ୍ରେସନ ହବ ଏବଂ ତା ପାଇଁ ଗୋଟେ ପ୍ରିମିୟମ ଫିକ୍ସ କରାହେଇଛି।
ଏଇ ଯୋଉ ପୁରା ପ୍ରୋସେସ ଆପଣ କହିଲେ ଶ୍ରୀଯୁକ୍ତ ଦାସ, ମୁଁ ଟିକେ ସହମତ ହେଇପାରୁନି।
ଆଜ୍ଞା ଆଜ୍ଞା,
ଏ ପ୍ରୋସେସ କୋଉଠି ନା କୋଉଠି ବର୍ତ୍ତମାନ ସେଠି ଗ୍ୟାପ୍ ଏବଂ ଗଳାବାଟ ହେଇସାରିଲାଣି, ଯୋଉଥିରେ କି ଏଇ ଯୋଉ ରିପୋର୍ଟ ଆମେ ଦେଖାଉଥିଲୁ ବର୍ତ୍ତମାନ ଜଟଣୀରେ ଅନାବନା ପଥର ପକେଇ ପ୍ରଥମେ ଜବରଦଖଲ କଲେ, ତାପରେ ପାଚେରୀ ଛୋଟିଆ ଅସ୍ଥାୟୀ ଘର ନିର୍ମାଣ କଲେ, ତାପରେ ସେ ଜମିକୁ ସେ ଯୋଉ 10 ଟଙ୍କିଆ ଷ୍ଟାମ୍ପ ପେପର କଥା ଆପଣ କହୁଛନ୍ତି, ହୁଏତ ଏଟା ଅଲଗା ଷ୍ଟାମ୍ପ ପେପର ହେଇଥାଇପାରେ, ନର୍ମାଲ ଷ୍ଟାମ୍ପ ପେପରରେ ଅନ୍ୟ ହାତକୁ ଟେକି ଦଉଛନ୍ତି।
ସେଇଟା madam in the eyes of law ସେଟା ଏଇଟା ଇଲିଗାଲ। କିନ୍ତୁ ମୋ କହିବା କଥା ଗୋଟିଏ କଥା ମୁଁ ଏଠି କହିବି ଯେ ଆପଣଙ୍କର ଅରବିନ୍ଦ ପାଢ଼ୀ ଥିଲାବେଳେ 250 ଏକର ଜମିକୁ ସେଠୁ ଖାଲି କରିଥିଲେ, ବଡ଼ ବଡ଼ ମିଲ୍ ଭାଙ୍ଗିଥିଲେ, କେତେ ଗୁଡ଼ିଏ ଘର ବି ଭାଙ୍ଗିଥିଲେ।
ହୁଁ ହୁଁ ହୁଁ
ତାର ନିୟମ ଦୁଇ ପ୍ରକାର ଅଛି। ଯଦି ଲୋକ ରାଜି ନହେଲା, ତା ନାଁରେ ମନ୍ଦିର ପ୍ରଶାସନ ଗୋଟେ ରିକ୍ୱିଜିସନ ଦେବେ କନସର୍ନ ତହସିଲଦାରକୁ ଏନକ୍ରୋଚମେଣ୍ଟ ପାଇଁ। ଏନକ୍ରୋଚମେଣ୍ଟରେ ସେଗୁଡ଼ାକ ଭାଙ୍ଗି ଦିଆଯିବ। ଆ ପାଇଁ ଗୋଟେ ଟୋଟାଲ ଗୋଟେ କ୍ୟାମ୍ପେନ୍ କରିବାର ଅଛି, ମାନେ how to evict the encroachers। ତାର ଗୋଟେ ଷ୍ଟଡି କରି କିଏ କୋଉ ଷ୍ଟାଟସରେ ଅଛି, କ'ଣ ଅଛି ଲିଗାଲି, କାରଣ ଲୋକ ବି ହାଇକୋର୍ଟ ପଳେଇବେ, ଲିଗାଲି କେତେ ଦୂର we are efficient, ତାକୁ ସବୁ ଦେଖି, ରେକର୍ଡସ ଦେଖି। କିନ୍ତୁ ସବୁ ଆଇନ ଜଗନ୍ନାଥଙ୍କ ଫେଭରରେ ଅଛି। ଜଗନ୍ନାଥ ଟେମ୍ପଲ ଆକ୍ଟରେ ଜଗନ୍ନାଥଙ୍କ ଫେଭରରେ ଅଛି।
ନିଶ୍ଚିତ ଭାବରେ।
ତାକୁ ଆମେ ଇମ୍ପ୍ଲିମେଣ୍ଟ ଆଉ ଏକ୍ସପେଡାଇଟ୍ କରିବା ଦରକାର।
ବିଲକୁଲ, ଏ ନେଇକି ଅଧିକ ଆଲୋଚନା ମଧ୍ୟ କରିବେ। କିନ୍ତୁ ଜଗା ଜମି ହଡପ ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଥାଶୀଘ୍ର ପ୍ରଶାସନ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ତେବେ ସେହି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ।
ଜଗା ଜମି ଉପରେ ଜବରଦଖଲକାରୀଙ୍କର ବେଆଇନ ଦଖଲ, ଏ ଖବର ଆମେ 2 ଦିନ ହେଲା ଦୁଇଟି ଖବର ପ୍ରସାରଣ କରିସାରିଛୁ। ଏବେ ଆମ ସହିତ ପ୍ରକୃତ ହିତାଧିକାରୀ ଅଛନ୍ତି, ପ୍ରକୃତ ପଟ୍ଟାଧାରୀ ଅଛନ୍ତି, ଯେଉଁମାନେ ବର୍ଷ ବର୍ଷ ଧରି ସେମାନଙ୍କର ପିଢ଼ି ଉପରେ ପିଢ଼ି ଏଇ ଜମି ଉପରେ ରହିଛନ୍ତି। 2012 ମସିହାଠାରୁ ବନ୍ଦୋବସ୍ତରେ ସେମାନଙ୍କର ସ୍ୱତ୍ୱ ହରାଇ ବସିଛନ୍ତି। ନା ତାଙ୍କର ପଟ୍ଟା କୌଣସି କାମରେ ଲାଗୁଛି, ନା ସେମାନେ କିଛି ବି କରିପାରୁଛନ୍ତି ସେ ଜମି ଉପରେ। ପ୍ରଶାସନ ମଧ୍ୟ ସରକାରୀ ଅନୁଦାନ ସେ ଜାଗାକୁ ଦେଉନାହିଁ। ଅଙ୍ଗନବାଡ଼ି କଥା କୁହନ୍ତୁ ଅବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସବୁ ପାଇଁ ଗ୍ରାମବାସୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆମ ସହିତ ଜବରଦଖଲ କରିଥିବା ଜଣେ ଯୁବକ ଅଛନ୍ତି, ସେ କହିବେ କିଭଳି ଭାବରେ ତାଙ୍କ ଜମିକୁ ଆଉ ଜଣେ ଜମି ମାଫିଆ ନେଇଗଲେ ଏବଂ ସେ କିଭଳି ଭାବରେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। କ'ଣ କହିବ, କେମିତି ତମେ ଜବରଦଖଲ କରିଥିଲ ଏବଂ ତା ପାଇଁ କ'ଣ କ'ଣ ସବୁ କରିଥିଲ?
1104 ଖାତା 2931 ପ୍ଲଟ ମୌଜା ଛଣଘର ମାଲିକାନାରେ ଜଗନ୍ନାଥ ମହାପ୍ରଭୁ, କାହା ବାପାର ଇଞ୍ଚେ ଜାଗା ନାହିଁ 4 ନମ୍ବର ନକ୍ସାରେ। ଆଉ ଏ ବିଷୟକୁ ନେଇକିରି ମୁଁ ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନାଙ୍କୁ ଜଣେଇଥିଲି, ସୁରେଶ ମହାପାତ୍ରଙ୍କୁ ଜଣେଇଥିଲି, ଅରବିନ୍ଦ ପାଢ଼ୀଙ୍କୁ ଜଣେଇଥିଲି, ପ୍ରସନ୍ନ ହୋତାଙ୍କୁ ଜଣେଇଥିଲି। କିନ୍ତୁ ଇଏ ଲୋକ ଦେଖାଣିଆ ଆକ୍ରମଣ କରାଯାଉଛି। ପ୍ରଶାସନ ୱିଥ୍ ମାଫିଆ ମଧୁଚନ୍ଦ୍ରିକା ସାଜି ମୋ ଜାଗା ଓଡ଼ିଶା ବ୍ରିଗେଡ଼ ସୈନିକ ସ୍କୁଲ ମଧୁସୂଦନ ନଗର ଜଟଣୀ, ଆଉ ସେ ଜାଗାରେ ଥିବା ଟେମ୍ପୋରାରୀ ପାଚେରିକି ଜେସି ମେସିନ୍ ଲଗେଇ ପେଲି ଦେଇଥିଲେ। ମୁଁ ଯାଇକିରି ପ୍ରଶାସକ ପ୍ରଦୀପ ଜେନାଙ୍କୁ ଜଣାଇବା ଭିତରେ ମୋତେ କହିଥିଲେ ତହସିଲଦାର ବିଜୟ ଆମର ପ୍ରମୋଦ ପୃଷ୍ଟିଙ୍କୁ ଜଣେଇବାକୁ ଜଣେଇଥିଲି, ଜିଲ୍ଲାପାଳ ନିର୍ମଳ ମିଶ୍ରଙ୍କୁ ଜଣେଇଥିଲି, କିନ୍ତୁ ତାଙ୍କର ସବୁକିଛି ଜିନିଷ ଫେଲୁଅର ମାଇଲା। ଆଉ ମନ୍ଦିର ପ୍ରଶାସନ ଜଟଣୀ ରାଜାବଜାର ଜାଣିକି ବି ମଧ୍ୟ ନୀରବ ରହୁଛି। ଆଉ ମାଫିଆମାନେ ଜମି ବିକି ଚାଲିଛନ୍ତି। ଡିସିମିଲି ଲକ୍ଷେରୁ 1,30,000 ଟଙ୍କାରେ କାରବାର ହେଇଛି। 80,000 ଟଙ୍କା ମିଛକୁ ଲୋକଙ୍କୁ ପାଖରେ ଭଲେଇ ହେଉଛନ୍ତି।
ଆମର 200 ବର୍ଷର ପଟ୍ଟା ଥାଇ ମଧ୍ୟ କେହି ବି ବିକ୍ରି କରିପାରୁନାହାନ୍ତି, କିଣି ପାରୁନାହାନ୍ତି। ଆମେ ଦୀର୍ଘ 7 ବର୍ଷ ହେଇଯିବ, ଏପର୍ଯ୍ୟନ୍ତ ଯିଏ ବି ଚାହୁଁଛି ଗୋଟେ ବିକ୍ରି କରିକି କିଛି ଟ୍ରିଟମେଣ୍ଟ ହେବ, କାହାର ଝିଅ ବିବାହ କରିବ, କିଏ କିଛି ପିଲାକୁ ପାଠ ପଢ଼ାଇବ, ସେସବୁ କିଛି ହେଇପାରୁନାହିଁ। କିନ୍ତୁ ଏମିତି ଅଦାଲତରେ ଏପର୍ଯ୍ୟନ୍ତ ସେ କେସ୍ ପେଣ୍ଡିଂ ରହିଛି, କେହି କିଛି ଫାଇନାଲ ହେଉନାହିଁ କି ସରକାର କିଛି ବି ଶୁଣୁନାହାନ୍ତି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଯେକୌଣସି ବାବଦରେ ହେଉ ପଛେ, ଯଦି କିଛି ଯାହା।
ଗ୍ରାମବାସୀଙ୍କର ଯେଉଁ ଦାବି ରହିଛି ତାକୁ ପ୍ରଶାସନ ଏପର୍ଯ୍ୟନ୍ତ ଶୁଣୁନି। କ'ଣ ରହିଛି, କ'ଣ କହିବେ, ଦାବି କରିବେ ପ୍ରଶାସନ ଏବଂ ସରକାରଙ୍କ ନିକଟରେ?
ପ୍ରଶାସନଙ୍କ ପାଖରେ ଏତିକି ଆମର ଗୁହାରି ରହିବ, ଏହା 200 ବର୍ଷର କି 400 ବର୍ଷର ଆମର ପଟା ପାଉଥିବା ଜାଗା। ତେଣୁ ଆମ ଜାଗା ଯଦି ବା ପଟା ମିଳିଥିଲା, ନିଶ୍ଚିନ୍ତ କିଛି କାରଣ ଥିବ। ପଟା ଜଗନ୍ନାଥ ମାନେ ଯେଉଁ ପ୍ରଶାସନ ଦେଇଛି ମାନେ କିଛି ତ କାରଣ ଥିବ। ସିଏ ଯେକୌଣସି ଭାଗରେ କର ହେଉ କିମ୍ବା କିଛି ତ ପାଇଥିବ ବୋଲି ପଟା ଦେଇଛି। ତେଣୁ ଲୋକଙ୍କର ନିଶ୍ଚିନ୍ତ ଅଧିକାର, ଯେତେବେଳେ ପଟା ଅଛି, ସରକାର ଯେଉଁଠି ଭୂମିହୀନଙ୍କୁ ପଟା ଦିଆଯାଉଛି, ଆମର ପଟା ଥାଇକି ଯଦି ଆମେ ଜାଗା ବିକ୍ରି ନ କରିପାରିବୁ, ନିଜେ ନ ଚଳିପାରିବୁ, ନିଜ ଅସୁବିଧାରେ ରୋଗରେ ପଡ଼ିଲେ ତାକୁ ବିକ୍ରି ନ ପାରିବୁ, ଟ୍ରିଟମେଣ୍ଟ ନ ହେଇପାରିବୁ, ତାହେଲେ ଆଉ ପ୍ରଶାସନ କ'ଣ ଆମକୁ ନ୍ୟାୟ ଦେବ ଏବଂ ଓଡ଼ିଶା ସରକାର କ'ଣ ଆମର ଦୁଃଖ ଚିନ୍ତା ମାନେ ଦୁଃଖ ଦୂର କରିବ? 10 ଟଙ୍କିଆ ପେପରରେ ତାହା ମାନେ ବିନା ପଟା ନଥିବା ଜାଗା ତାକୁ 10 ଟଙ୍କିଆ ଜବରଦଖଲ କରି ଜଗନ୍ନାଥଙ୍କ ଜାଗାକୁ କିଛି ଜମି ମାଫିଆ, ତଳ କର୍ମଚାରୀ ଯେଉଁମାନେ ପ୍ରଶାସନରେ ଅଛନ୍ତି ସେମାନେ କିଛି ପଇସା ନେଉଛନ୍ତି, ତାଦ୍ୱାରା ସାଧାରଣ ଲୋକଙ୍କୁ 10,000, 20,000, 50,000 କରିକି ବିକିକିରି ଜଗନ୍ନାଥଙ୍କ ସମ୍ପତ୍ତି ସାଧାରଣରେ ବିକୁଛନ୍ତି କିଛି ଲୋକ। ଆଉ
ତେଣୁକି ତା ଉପରେ କ'ଣ କରିବା ଦରକାର ସରକାର ତାକୁ?
ତାପରେ ହେଉଛି ଯେକୌଣସି ଲୋକ ବିକୁଛି କିମ୍ବା ଯେକୌଣସି ଲୋକ ବିକୁ ମାନେ କିଣୁଛି, ତାର ଆଇଡେଣ୍ଟିଫାଇ କରିବେ ଏବଂ ସେମାନଙ୍କର ଗୋଟେ ଫୌଜଦାରୀ କେସ୍, ତାର ଗୋଟିଏ ମାଧ୍ୟମ ହେଉଛି ଫୌଜଦାରୀ କେସ୍। ଯେକୌଣସି ଲୋକ ହେଉଛି ତାର ସ୍ପଟ ଇନକ୍ୱାରି କରିବେ ଏବଂ ତାକୁ ଯାଇକି ଫୌଜଦାରୀ କେସ୍, ସିଏ ଯେକୌଣସି ଲୋକ ହଉ।
ମନ୍ଦିର ପ୍ରଶାସନ ଏବଂ କେତେଜଣ ଜମି ମାଫିଆଙ୍କର ସଲାସୂତ୍ରରେ ଭାଗୁଆଳି ଭାବରେ ପାର୍ଟନରସିପ୍ ରହିକିରି କାରବାର ଚାଲିଛି, ଯେଉଁଥିରେ ଲକ୍ଷ ଲକ୍ଷ ଟଙ୍କା ମୁନାଫା ଉଠାଉଛି ମନ୍ଦିର ପ୍ରଶାସନ। ବିନା କାରଣରେ ଆମର ସ୍ଥିତିବାନ ପ୍ଲଟକୁ କୌଣସି ଅଧିକାର ନଥାଇ ଜଗନ୍ନାଥ ଦେଇଥିବା ସମ୍ପତ୍ତିକି କେଉଁ ଅଧିକାର ବଳରେ ପ୍ରଶାସନ ଆମଠୁ ଛଡ଼େଇ ନେଇଛି, ତାର ଜବାବ ଯଥାଶୀଘ୍ର ଦିଅନ୍ତୁ, ନହେଲେ ମାନ୍ୟବର ଅଦାଲତରେ ହାଜର ହୋଇ ଆମକୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନଦେବେ ଆମେ ବାଧ୍ୟ ହୋଇ ଓଡ଼ିଶା ଛାଡ଼ି ବାହାର ରାଜ୍ୟକୁ ଯିବାକୁ କରିବୁ। ଯେହେତୁ ଆମର ଜମି ବାଡ଼ି ଘର ଦ୍ୱାର କିଛି ନାହିଁ, ଆମେ ବାସହରା ହେଇ ଦେଶ ଛାଡ଼ି ଚାଲିବୁ। ଆଉ
ଠିକ ଅଛି, ରାଜ୍ୟ ଛାଡ଼ିବେ ଏବଂ ଏଭଳି ଚେତାବନୀ ଦେଉଛନ୍ତି ଯେଉଁମାନେ ହଇରାଣ ହେଉଛନ୍ତି ଜାଗାକୁ ନେଇ। ଆମେ ମଧ୍ୟ ଆଶା ରଖିବା ଯେ ସରକାର ଏବଂ ମନ୍ଦିର ପ୍ରଶାସନ ନିହାତି ଭାବରେ ଏହାର ଗୋଟିଏ ନିଷ୍କର୍ଷ ବାହାର କରିବେ ଏବଂ ସମାଧାନର ବାଟ ବାହାର କରିବେ। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଆମେ ଲୋକମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ସେଇ ଗୋଟିଏ ପ୍ରତିକ୍ରିୟା ଆସୁଛି, ଯଦି ଚକ ମଧ୍ୟରୁ ଗୋଟିଏ ପ୍ଲଟରେ କିଛି ଅସୁବିଧା ରହିଲା ଜଗନ୍ନାଥଙ୍କର ଯାହା ବି ପଟ୍ଟାଧାରୀ ଯେଉଁମାନେ ରହିଛନ୍ତି ସେସବୁ ଅଞ୍ଚଳରେ, ଯେଉଁ 2012 ମସିହାରୁ ଯେଉଁ ତା ଉପରେ ରେଷ୍ଟ୍ରିକ୍ସନ ଲଗା ହେଲା କି କେହି ଜମି ବିକ୍ରି କରିପାରିବେନି କିମ୍ବା କେହି ଜମି କିଣିପାରିବେନି, ଯାହାର କିଛି ଅସୁବିଧା ରହୁଛି, କିଛି ମେଡିକାଲ କେସ୍ ରହୁଛି କିମ୍ବା ଝିଅ ବାହାଘର ରହୁଛି, ଯାହା ବି କିଛି ଅସୁବିଧା ରହୁଛି, ସେମାନେ ହଇରାଣ ହରକତ ହେଉଛନ୍ତି। ତ ଗଭର୍ଣ୍ଣମେଣ୍ଟର ଏଇ ଯୋଉ ମାନେ ଆଖି ବନ୍ଦ କରିକି ଯୋଉ ଗୋଟେ ଷ୍ଟେପ୍ ନବା ପ୍ରୋସେସଟା, ୟା ଉପରେ ଗୋଟେ ଅଙ୍କୁଶ ଲାଗିବା ଦରକାର ବୋଲି ଆପଣ ଭାବୁନାହାନ୍ତି?
ଏଟା ଟିକେ ଅଲଗା ପ୍ରକାର କମ୍ପ୍ଲିକେଟେଡ ଘଟଣା। ଏ ବିଷୟରେ ନରେନ୍ଦ୍ର ଭଲ କହିପାରିବେ। ମୁଁ ଖାଲି ମନେ ପକାଇ ଦେଉଛି, 2015 ମସିହା ଡିସେମ୍ବର ମାସ ବୋଧେ କି ନଭେମ୍ବର ମାସ 25 ତାରିଖ ଗୋଟେ ସୁପ୍ରିମକୋର୍ଟ ବୋଧେ ଗୋଟେ ଜଜମେଣ୍ଟ ଦେଲେ ଯେ ମାର୍ଫତଦାର ଯେଉଁମାନେ ହେବେ ସେମାନଙ୍କର ଆଉ ମାର୍ଫତଦାରୀ ରହିବନି, ସେ ସବୁ ସମ୍ପତ୍ତି ଜଗନ୍ନାଥଙ୍କ ପ୍ରଶାସନ ହେଇଯିବ।
ବିଲକୁଲ ରହିବନି, ଆଜ୍ଞା।
ବୋଧେ ଏମାନେ ଯୋଉ କହୁଛନ୍ତି ୟାଙ୍କର ହଉଛି କ'ଣ ଯୋଉ 200 ବର୍ଷ, 200 ବର୍ଷ ମୁଁ ଏ ବହିଟା ଖୋଲିଲା ବେଳେ ଆପଣ କହିଲେ ଯେ ଏଟା ଗୋଟେ କ'ଣ ପଟ୍ଟା, ଏଥିରେ ଏଟା ଗଲା 200 ବର୍ଷ ଭିତରେ କେତେ ଜମି କୋଉ କୋଉ ଜାଗାରେ କୋଉ କୋଉ ଗାଁରେ କାହା କେଉଁମାନଙ୍କୁ ଦିଆହେଇଛି। ଆମର ଜମି ଏଇଭଳି ଭାବରେ ଯୋଉଭଳି ଭାବରେ ଆଜି ଏଇ ଭଦ୍ରଲୋକମାନେ ବି କହିଲେ ସେଭଳି ଭାବରେ ମଧ୍ୟ ଏ ଆମର ଜମି ଏରେବୁଲ ଲ୍ୟାଣ୍ଡସର ମ୍ୟାନେଜମେଣ୍ଟ ହଉନଥିଲା।
ଆଜ୍ଞା।
ମ୍ୟାନେଜମେଣ୍ଟ ହଉଥିଲା ଅଲଗା ଭାବରେ, ମାନେ ମଝିରେ ଗୋଟେ ଇଣ୍ଟରମିଡିଆରୀ ଏଜେନ୍ସି ଥିଲା। ସେ କୌଣସି ଗାଁର କୋଠ ହେଇପାରେ ବା ସେ କୌଣସି ମଠ ହେଇପାରେ।
ଆଜ୍ଞା।
ତେଣୁ ଏବଂ ସେମାନେ ଜଗନ୍ନାଥ ତାର ଆୟଟା ଆଣିକିରି ଅମୃତମଣ ସମ୍ପତ୍ତି ହେଲେ ତାର ଆୟ ଆଣିକି ଜଗନ୍ନାଥଙ୍କର ଭୋଗରେ ଖର୍ଚ୍ଚ କରିବେ ବା ବିଭିନ୍ନ ପୂଜା ପର୍ବଣ କରିବେ।
ଆଜ୍ଞା।
ତେଣୁ ଇଏ ଯୋଉ କହୁଛନ୍ତି ଆମ ନାଁରେ ପଟ୍ଟା ଥିଲା 200 ବର୍ଷର, ଅର୍ଥାତ୍ ଏମାନେ କୌଣସି ଉପାୟରେ ଗୋଟେ ସେ ଜମିଟାର ଗୋଟେ ସେମାନେ ଏଇ ମଧ୍ୟବର୍ତ୍ତୀ ସତ୍ତ୍ୱାଧିକାରୀ ଥିଲେ, ତା ଉପରେ ସେମାନେ ପଟ୍ଟା ପାଇଛନ୍ତି ବୋଲି କହୁଛନ୍ତି।
ଆଜ୍ଞା,
ବର୍ତ୍ତମାନ ସେ କମ୍ପ୍ଲିକେଟେଡ ହେଲା କଣ, ବର୍ତ୍ତମାନ ଯେହେତୁ ତାଙ୍କର ମୌଳିକ ଏଇ ଯୋଉ ଅବସ୍ଥାଟା ଆସିଲା ଯେ ସେ ଥିଲେ କେବଳ ଗୋଟାଏ ଉଦ୍ଦେଶ୍ୟମୂଳକ ଭାବରେ ମାର୍ଫତଦାର, ମାର୍ଫତଦାରୀ ଉଠିଗଲା ପରେ ବର୍ତ୍ତମାନ ସେମାନେ ଯେତେବେଳେ ତାକୁ ଦଖଲ କରୁଛନ୍ତି, ଏମାନେ ତାକୁ କହୁଛନ୍ତି ତମେ ହଉଛ ବେଆଇନ ଦଖଲକାରୀ।
ଆଜ୍ଞା, ବିଲକୁଲ,
କିଏ ପୁରୁଣା ଲୋକଙ୍କୁ କହୁଛନ୍ତି, ନୂଆ ଲୋକ କହୁଛନ୍ତି।
ଆଜ୍ଞା ଆଜ୍ଞା,
ଏବଂ ସେମାନେ ପଇସା ପତ୍ର ଦେଇକି ହୁଏତ ଏଭଳି ହେଇଥାଇପାରେ, ଯେଉଁମାନେ ଆଇନ ଶୃଙ୍ଖଳା ରକ୍ଷା କରିବା କଥା, ନିୟମକୁ ପାଳନ କରିବା କଥା, ତାଙ୍କୁ ମଧ୍ୟ ବଶୀଭୂତ କରିଦେଇଥାଇ ପାରନ୍ତି।
ଆଜ୍ଞା,
ଆକୁ ତଦନ୍ତ କରିବାକୁ ହବ। ତେଣୁ ମୂଳ କଥା ବର୍ତ୍ତମାନ ଏ ସମ୍ପତ୍ତି ନା ଏବେ ଯିଏ ବିକୁଛନ୍ତି ତାଙ୍କ ପ୍ରତି ତ କଠୋର ଦଣ୍ଡବିଧାନ କରାଯିବା ଉଚିତ, କାରଣ ଇଟ୍ କମ୍ସ ଅଣ୍ଡର 420, ଠକୁଛନ୍ତି।
ଆଜ୍ଞା, ବିଲକୁଲ,
ମୋ ଜମି ନୁହେଁ, କିନ୍ତୁ ମୋ ଜମିକୁ ରାମବାବୁ ହରିବାବୁଙ୍କୁ ବିକିଦେଲେ।
ଆଜ୍ଞା,
ଇଏ ଯେଉଁଭଳି ଭାବରେ ଏଇ ଯେ କେସ୍ ଅଫ ଫ୍ରଡ୍, ଇଏ ସେଇଭଳି ଭାବରେ ଜଗନ୍ନାଥଙ୍କର ହଉ କି ଯାହାର ବି ହଉ, ସେଟା ପଛରେ ଦେଖାଯିବ who is the legal proprietor of the land.
ଆଜ୍ଞା,
ସେ ଅନ୍ୟ ଗୋଟେ କଥା, କିନ୍ତୁ ବର୍ତ୍ତମାନ ମୋ ଜମି ନୁହେଁ କିନ୍ତୁ ମୁଁ ଅନ୍ୟକୁ ବିକି ଦଉଛି। And I hope the government should be proactive. ସେ ଜଗନ୍ନାଥଙ୍କର ହଉ କି ଯାହାର ହଉ, କାରଣ ଇଟ୍ କମ୍ସ ଅଣ୍ଡର ଇଏ ସାଧାରଣ ଲ ଆଣ୍ଡ ଅର୍ଡର, ଆଇନ ଶୃଙ୍ଖଳା ପରିସ୍ଥିତି ଭିତରକୁ ଆସୁଛି।
ବିଲକୁଲ। ନା, ଆମେ ସେତିକି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କୌଣସି ଅଧିକାରୀଙ୍କର କିମ୍ବା ବରିଷ୍ଠ ପ୍ରଶାସନିକ ଅଧିକାରୀ ଯେଉଁମାନେ ବର୍ତ୍ତମାନ ଅଛନ୍ତି କାହାର ବି ସେତିକି ସକ୍ରିୟତା ଦେଖୁନେ କି କୌଣସି ପ୍ରକାରର କିଛି ଗୋଟେ ଷ୍ଟେପ୍ ଦେଖୁନେ ବର୍ତ୍ତମାନ ପର୍ଯ୍ୟନ୍ତ।
ଯଦି ଗୋଟେ ନା ଦେଖା ହେବା ଉଚିତ। ବର୍ତ୍ତମାନ ଆପଣ ଏଇ କଥାଟା ଆଜି ଟିଭି ଚ୍ୟାନେଲରେ କହୁଛନ୍ତି ଏବଂ ଏଟା ବୋଧେ ସରକାରଙ୍କ ଲୋକ ସମ୍ପର୍କ ବିଭାଗ ବା ତାଙ୍କର ଯିଏ ଅଛନ୍ତି ଚ୍ୟାନେଲ ସେଟାକୁ ଦେଖନ୍ତୁ ଯେ ଏ ଦେଶରେ ଯୋଉ ଦେଶରେ ଆଇନ ଅଛି ସେ ଦେଶରେ ଯଦି ଦିନ ଦ୍ୱିପହରେ ଏଭଳି ଫ୍ରଡ ହୁଏ, ଯଦି ଅନ୍ୟର ଜମିକୁ ଆଉ ଜଣେ ବିକି ଦେଇପାରେ, ତାହେଲେ ଦୋଷଟା ଆସିବ ସରକାରଙ୍କର।
ଆଜ୍ଞା, ଆଜ୍ଞା,
ଏବଂ ଆମେ ବାହାରେ ରହି କହିବୁ ଯେ ତାମାନେ ସରକାରଙ୍କର ଶାସନ ନାହିଁ।
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି।
ସରକାର କଣ ଏଭଳି ଗୋଟେ ଅପବାଦ ନେବାକୁ ଚାହାନ୍ତି କି?
ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି, ଆପଣ ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ପୂର୍ବରୁ ରହିସାରିଛନ୍ତି। ଗୋଟିଏ ପ୍ରଶ୍ନ ଆସୁଛି, ଏତେ ଜିନିଷ ହଉଛି, ଏତେ ଗୋଳମାଳ ହଉଛି, ତା ଭିତରେ ଅନ୍ୟର ଜମିକୁ, ମାନେ ଅନ୍ୟର ଜମିକୁ ଆଉ ଜଣେ ନିଜର ବୋଲି କହିକି ବିକ୍ରି ମଧ୍ୟ କରିଦଉଛି, ଫ୍ରଡ ଥାଉଛି, ବହୁତ ଗୁଡ଼ିଏ କଥା ତା ଭିତରେ ଆସୁଛି। କୋଉଠି ନା କୋଉଠି ରେଭିନ୍ୟୁ ଡିପାର୍ଟମେଣ୍ଟର ଲୋକ କିମ୍ବା ପ୍ରଶାସନିକ ଅଧିକାରୀମାନେ ଏଥିରେ ଇନଭଲଭ ରହୁନାହାନ୍ତି କି, କିମ୍ବା ମନ୍ଦିର ପ୍ରଶାସନର କିଛି ଲୋକ ଏଥିରେ ଇନଭଲଭ ରହୁନାହାନ୍ତି କି? ସେମାନଙ୍କ ଜାଣତରେ ଏସବୁ ଜିନିଷ ହଉନି ତ?
ନାଇଁ, ସେଇଟା କେବେ ହେଲେ ହେଉନଥିବ। ମୋ କହିବା କଥା, ଯୋଉ ଆପଣ ଦେଖାଉଛନ୍ତି ଯୋଉ 10 ଟଙ୍କିଆ ପେପରରେ ଟ୍ରାନ୍ସଫର ଅଫ ପ୍ରପର୍ଟି ଆକ୍ଟ କହିଲା, without registration of the document ଇଏ transfer is illegal, number one.
ଆଜ୍ଞା। ହୁଁ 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 ହୁଁ
ଏ 10 ଟଙ୍କିଆ ପେପରରେ ମୁଁ ଲେଖିଦେବି ମୁଁ କୋଟିଏ ଟଙ୍କାର ସମ୍ପତ୍ତି ଦେଲି, ଏଇଟା ନୁହଁ। ତାଙ୍କ ମନ ବୁଝିବାକୁ they have done this.
ଆଜ୍ଞା।
କିନ୍ତୁ ପ୍ରକୃତ କଥା ହେଲା ରେଜିଷ୍ଟ୍ରେସନ ଆକ୍ଟରେ ଆପଣଙ୍କର କେମିତି ପ୍ରପର୍ଟି ହବ।
ନାଇଁ, ମୁଁ ଭାବୁଛି ନା, ମୋର ଗୋଟେ ସନ୍ଦେହ, ତାମାନେ ଏଇଟା ଗୋଟେ ହଉଛି ଆପୋଷ ବୁଝାମଣା।
ମୁଁ ଟିକେ ସାର୍ ଗୋଟେ ମିନିଟ୍ କହିସାରେ ସାର୍। ଆଜ୍ଞା ହଁ, ଆପୋଷ ବୁଝାମଣା, not really.
ହୁଁ ହୁଁ ହୁଁ
ତାପରେ ଆଉ ଗୋଟେ କଥା ମୋର କହିବାର ଅଛି, ଜଗନ୍ନାଥଙ୍କର ଲ୍ୟାଣ୍ଡ ଆପଣଙ୍କର ଯୋଉ ଆକ୍ଟ ଆସିଲା ପରେ ଏବଂ ଯୋଉ ଆମର କହିଲେ ସାର୍ କହିଲେ ଯେ ବର୍ତ୍ତମାନ ସେଠି ଯୋଉ ମାର୍ଫତଦାର ଯୋଉମାନେ ଅଛନ୍ତି ସେ ଜାଗାଟା ଅଟୋମେଟିକାଲି କଟିକି ସେଠି ପରିଚାଳନା କମିଟି ରହିଯିବ ବୋଲି that is standing instruction.
ଆଜ୍ଞା। ବିଲକୁଲ। ହୁଁ ହୁଁ ହୁଁ
ଇଏ ଲୋକମାନେ ଯଦି ଆଗରୁ ଅଛନ୍ତି, ଏମାନଙ୍କୁ ସ୍କୋପ ସୁଯୋଗ ଦିଆଯାଇଛି ଯେ ତମେ ମନ୍ଦିରକୁ ଆପ୍ଲାଏ କର ଯେ ଆମେ ସେଠି ରହିଛୁ, ଆମ ନାଁରେ ଜମିଟା ସେଟଲ କରାଯାଉ।
ହୁଁ ହୁଁ ହୁଁ
ଦେର ଆର୍ ପ୍ରୋଭିଜନ।
ଆଜ୍ଞା।
କିଛି ଲୋକ ଦରଖାସ୍ତ କରିଛନ୍ତି, ସେଟଲ ହେଇଛି, କିଛି ଲୋକ କରୁନାହାନ୍ତି।
ହୁଁ
ସେ କହୁଛନ୍ତି ଏ ପଟ୍ଟାଟାର ତାକୁ ନ ବୁଝି ତାର ମିନିଂଟା କ'ଣ, ଏ ପଟ୍ଟାର ମୂଲ୍ୟ କିଛି ନାହିଁ।
ହୁଁ
ମୋ କହିବା କଥା ନା, ତାଙ୍କର ଯୋଉ ଟେମ୍ପୁଲ ଆକ୍ଟ ତା ଅନୁଯାୟୀ ପରିଚାଳନା କମିଟି ରହିବ, ତାର ମଝିରେ ସେ ଜଣେ ପ୍ରିଭିଲେଜ ବ୍ୟକ୍ତି ମାଇନର ତାଙ୍କ ଜମିକି ଅନ୍ୟ ଲୋକ ଏମିତି କରିକି ନେଇପାରିବ ନାହିଁ।
ହୁଁ ହୁଁ
ଯେକୌଣସି ଜମି ନବ, without permission of the temple authority no one can purchase, sell or everything. ଏମାନେ ଠିକ ଭାବରେ ତାଙ୍କର ଡିମାଣ୍ଡଟା ଟେମ୍ପୁଲ ଅଥରିଟି ଉପରେ ପହଞ୍ଚେଇ ପାରୁନାହାନ୍ତି ଏବଂ ତାକୁ ଖାଲି ପଟ୍ଟାଟାକୁ ମିନିଂ କରି କରୁଛନ୍ତି।
ହୁଁ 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 ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ମୋର ସାଧାରଣ ଲୋକ ହିସାବରେ ମୋ ମନରେ ଆସୁଛି କି ଯୋଉ ଏରିଆରେ ଏସବୁ ପ୍ରୋବ୍ଲେମ ହଉଛି, ଯଦି ଜଟଣୀ କଥା ଇନଷ୍ଟାନ୍ସ ଆମେ ନବା, ଏ ଏରିଆରେ ଜବରଦଖଲ କରାଗଲା, ପାଚେରୀ ତିଆରି କରାଗଲା, ପରବର୍ତ୍ତୀ ସମୟରେ ଷ୍ଟାମ୍ପ ପେପର କରିକି ଅନ୍ୟ ଲୋକଙ୍କୁ ବିକ୍ରି ମଧ୍ୟ କରିଦିଆଗଲା, ଏସବୁ ପ୍ରୋସେସକୁ ମିନିମମ୍ ତ 3-4 ଦିନ ଲାଗିଥିବ।
ହଁ,
ତ ସେ ଏରିଆର ଯୋଉ ତହସିଲଦାର ଅଛନ୍ତି କିମ୍ବା ଆରଆଇ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ରହୁଛି ସେମାନେ ଯାଇକି ଫିଲ୍ଡ ଭିଜିଟ୍ କରିବେ, ପ୍ରତ୍ୟେକ ଜିନିଷର ଯାଞ୍ଚ କରିବେ, ସେମାନେ ମଧ୍ୟ ଗ୍ୟାପ୍ ଦଉଛନ୍ତି, ସେମାନେ ମଧ୍ୟ କର୍ତ୍ତବ୍ୟରେ ଅବହେଳା କରୁଛନ୍ତି।
ଜଟଣୀରେ ଆମର ଟେମ୍ପୁଲ ଅଫିସ ପାଖରୁ ଗୋଟେ ସ୍ୱତନ୍ତ୍ର ଅଫିସ ଅଛି, ଯେହେତୁ ବହୁତ ଜଗନ୍ନାଥଙ୍କର ଜମି ସେଠି ଅଛି।
ଆଜ୍ଞା। ହୁଁ
ସେଇଟା ଜଟଣୀ ତହସିଲଦାର ଏବଂ ଜଟଣୀର ଯେ ଟେମ୍ପୁଲ ତରଫରୁ ଯେଉଁମାନେ ଅଛନ୍ତି ସେମାନେ ପ୍ରୋଆକ୍ଟିଭଲି ଏଗୁଡ଼ାକ ଦେଖିବା କଥା ନିହାତି।
ଆଜ୍ଞା। ହୁଁ ହୁଁ
ମୁଁ ଆପଣଙ୍କ ସାଥିରେ ଏକମତ। ଆଉ ଯଦି ସେମାନେ ଦେଖିନାହାନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଶୀଘ୍ର ସର୍ଭେ ହେଇକିରି ଏମାନଙ୍କର କେମିତି ଆଉ ଫର୍ଦର ଟ୍ରାନ୍ସଫର ନ ହବ, ସେଇଟା କେମିତି ଜଗନ୍ନାଥଙ୍କର ଅକ୍ତିଆରକୁ ଆସିବ, ସେଗୁଡ଼ା ସବୁ ନେବା କଥା।
ହୁଁ
That is there.
ତାହେଲେ ଆମେ ଗୋଟେ ଜିନିଷ ଆମେ ନିଷ୍କର୍ଷରେ ବର୍ତ୍ତମାନ ପହଞ୍ଚି ପାରିବା କି କୋଉଠି ନା କୋଉଠି ଆପୋଷ ବୁଝାମଣା ଅଛି, ମଧୁଚନ୍ଦ୍ରିକା ଅଛି ଏବଂ ସ୍ଥାନୀୟ ଲୋକମାନଙ୍କର ଯୋଉ ଅଭିଯୋଗ ରହୁଛି ଯେ ପ୍ରଶାସନିକ ଅଧିକାରୀ କିମ୍ବା ମନ୍ଦିର ଯୋଉ ପ୍ରଶାସନର ଯୋଉ ବରିଷ୍ଠ ଲୋକମାନେ ଅଛନ୍ତି ସେମାନଙ୍କ ସହ ରାଜନୈତିକ ଲୋକମାନେ ମଧ୍ୟ ଏଥିରେ ଇନଭଲ୍ଭ ରହୁଛନ୍ତି, ରାଜନୈତିକ ବ୍ୟକ୍ତିବିଶେଷମାନେ, ଏବଂ କୋଉଠି ନା କୋଉଠି ସେ ଇନଭଲଭମେଣ୍ଟ ସାଧାରଣ ଲୋକଙ୍କୁ ଯୋଉମାନେ ସତ୍ତ୍ୱାଧିକାରୀ ଅଛନ୍ତି ସେମାନଙ୍କୁ ବିପଦରେ ପକଉଛି, ଅସୁବିଧାରେ ପକଉଛି ଏବଂ ଏ ନେଇକି ସରକାର ସେତିକି ପ୍ରୋଆକ୍ଟିଭ ହେବା କଥା, ସକ୍ରିୟ ହିସାବରେ ସରକାର କିଛି ପଦକ୍ଷେପ ନେବା ଦରକାର ଏବଂ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦୃଢ଼ ହେବା ଦରକାର, ତାହେଲେ ଗୋଟେ ସଲ୍ୟୁସନ ବାହାରି ପାରିବ। ନିଶ୍ଚିତ ଭାବରେ ଧନ୍ୟବାଦ ଶ୍ରୀଯୁକ୍ତ ରଥ ଏବଂ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।